ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆଜି ମୁଇଁ ଓ ଆମର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସୋହେଲା ବ୍ଲକରେ ଆସିଥିଲୁ। ଆମର କଲେକ୍ଟର ଗ୍ରିଭାନ୍ସରେ ଆମେ ତିନିଟା ଦାବି ନେଇକରି ମାନ୍ୟବର ଜିଲ୍ଲାପାଳ ନେଇକି ଆମେ ପହଞ୍ଚିଥିଲୁ। ପହଲା ଯେନ୍ ମୁଖ୍ୟ ଦାବି ଥିଲା, ସେଟା ଥିଲା କି ଆପଣ ଜାଣିଥିବେ, ଗଲା ବର୍ଷ ଇଲେକ୍ସନ୍ ଆଗରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଡିକ୍ଲେୟାର କରିଥିଲେ ଆମର ସୋହେଲାକେ NAC କେ ହେବା ବୋଲିକରି। କିନ୍ତୁ ଆଜ ଏକ ବରଷ ପାଖାପାଖି ହେଇଗଲାନ, ସେ ତାର ଉପରେ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ ତାଲି। କେନ୍ସି ପ୍ରକାର ଯେନ୍ ପ୍ରୋସେସ୍ ଅଛେ ଆପ୍ଲିକେସନ୍, ସେ ଯେନ୍ NAC କରବାରଟା, ସେଟା ନାଇଁ ହେବାର୍ ତାଲ୍। କିନ୍ତୁ ଆମର ସୋହେଲା ଅଞ୍ଚଳର ବହୁତଟେ ଲୋକମାନେ ସେଟାକେ ଆଶା କରିଛନ୍ କି ଜଲ୍ଦି NAC ହେବା ବୋଲିକରି। କିନ୍ତୁ ଏବେ ଯାକ ସେ ତାର କିଛି କ୍ଲିୟର କଟ୍ ଟ୍ରାନ୍ସପେରେନ୍ସି କି ଦୃଷ୍ଟି ନା ଦିଶବାର୍। ସେଟାକେ ନେଇକରି ଗୋଟେ ଦାବିପତ୍ର ଦିଆଯାଇଛେ ଆମର ମାନ୍ୟବର ଜିଲ୍ଲାପାଳକେ କି ଜଲ୍ଦ ସେ ଜଲ୍ଦ ତାର ଉପରେ କିଛି ଡିସିଜନ୍ ନେଇକରି ଯେନ୍ ଆନାଉନ୍ସମେଣ୍ଟ ହେଇଛେ ସେଟାକେ ରିଆଲିଟିରେ ଅନାଯାଉ ବୋଲିକରି। ଦୁଇ ନମ୍ବର ଦାବି ହେଲା, ଆମର ଇନୁ ଆପଣମାନେ ଜାଣିଥିବେ ଗୋଟେ ADJ କୋର୍ଟ ହେବା ବୋଲିକରି ଡିକ୍ଲେୟାର ହେଇଥିଲା। ସେଟାକେ ନେଇକରି ଡିକ୍ଲେୟାର କାଣା, ଅର୍ଡ଼ର ହେଇଛେ ତାହାକେ ବନାବାର୍ ଲାଗି। ସେ ତାର ମଝିରେ ଜମିନ ବି ଦେଖାଦୁଖି ହଉଥିଲେ ବ୍ଲକ ଏରିଆରେ। କିନ୍ତୁ ଆମକୁ ଏନ୍ତା ଜଣା ପଡ଼ଲା ଯେ BDO ତରଫରୁ ଏନ୍ତା କୁହାହେଇଛି କି ଜମିନ ନାଇନ ବୋଲିକରି ଆର୍ ସେଟାକେ ଫିରା ହେଇଛି। ତ ହେତାକେ ନେଇକରି ବି ଆମେ ଦାବି କରିଛୁ କି ଜଲ୍ଦ ସେ ଜଲ୍ଦ ସେ ଯେନ୍ ADJ କୋର୍ଟ ଆମର ସୋହେଲା ଅଞ୍ଚଳରେ ହେବାର କଥା, ସେଟା ଜଲ୍ଦ ସେ ଜଲ୍ଦ କୋର୍ଟର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହଉ ଆଉ ସେନୁ କୋର୍ଟ ମାନ୍ୟବର ନ୍ୟାୟାଧୀଶ ଆସିକରି ସେନୁ ତାଙ୍କର ଯେନ୍ କାର୍ଯ୍ୟକାଳ ଅଛେ ସେଟାକେ ମୂଲ କରୁନ୍ ଆଉ ଜଲ୍ଦ ସେ ଜଲ୍ଦ ADJ କୋର୍ଟ ଆମର ଇନୁ ହେବାର କଥା। କାରଣ କି ଆମର ଇନୁ ବହୁତଟି ଲୋକମାନେ ଅଛନ୍ ଯେନ୍ମାନେ ନ୍ୟାୟର ରାସ୍ତା ଦେଖୁଛନ୍, ବାଟ ଦେଖୁଛନ୍। ADJ କୋର୍ଟ ଆମର ଇନୁ ହେବା ବୋଲେ ଆମେ ବି ଜଲ୍ଦ ସେ ଜଲ୍ଦ ନ୍ୟାୟ ପାଇମୁ ବୋଲିକରି ସେମାନଙ୍କର ଆଶା ଅଛି। ସେଟାକେ ନେଇକରି ଗୋଟେ ଦାବିପତ୍ର ତାହାକୁ ଦିଆହେଇଛେ। ତିନି ନମ୍ବର ହେଲା, ଆପଣମାନେ ଜାଣିଥିବେ ଆମର ଇନୁ ଗୋଟେ CHC ସୋହେଲା ଅଛି। ସୋହେଲାରେ CHC ଗୋଟେ ଅଛି, ଯେନ୍ଥିରେ ଯେହେତୁ ଆମର ଗୋଟେ FRU ଅଛି, ଫର୍ଷ୍ଟ ରେଫରାଲ୍ ୟୁନିଟ୍ ଅଛି, ତାରପରେ MHCର ବି ତାହାକେ ଗୋଟେ ମାନ୍ୟତା ବାଗିର ମିଲିଛେ ଆମର ସୋହେଲାର। ଆମର ସୋହେଲା ଅଞ୍ଚଳର ଯେନ୍ ହସ୍ପିଟାଲ ଅଛେ, ସେଟା ତାର ପାଖେ ନ୍ୟାସନାଲ୍ ହାଇୱେ 53 ଅଛେ। ପହଲା ନ୍ୟାସନାଲ୍ ହାଇୱେ 6 କହୁଥିଲା ତାହାକେ, ଏବେ 53 ହେଇଛେ। ତ ହେନୁ ଆପଣମାନେ ଦେଖିଥିବେ ସବୁବେଲେ ହପ୍ତାକ ଦୁଇ ଚାରି ଥର ପାଞ୍ଚ ଥର ଆକ୍ସିଡେଣ୍ଟ ମାନେ ହଉଛେ, ଯେଥିର୍ଲାଗି କି ଇଟା ଯେନ୍ ଆମର CHC ଅଛେ ବହୁତ କ୍ରୁସିଆଲ୍ ଅଛେ। କିନ୍ତୁ ଆଜ୍ ସମସ୍ତେ ଜାନିଛନ୍ କି ଆମର ଇନୁ ଯେନ୍ ଜାଗାରେ 22ଟା ଡକ୍ଟର ରହିବାର କ୍ୟାପାସିଟି ଅଛେ କି ଗାଇଡ଼ଲାଇନ୍ସ ଅନୁସାରେ ଯଦି ଦେଖ୍ମା ବେଲେ କମ୍ ସେ କମ୍ 22 hours, 22 doctors ହେନୁ ରହିବାର କଥା ଆଉ 24/7 ହେନୁ ମେଡ଼ିକାଲ ଏମର୍ଜେନ୍ସି ଲାଗି ସବୁ ଫେସିଲିଟିଜ୍ ହେବାର କଥା। କିନ୍ତୁ ହେ ଜିନିଷଟା ଆମର ସୋହେଲାରେ ଏବେ ଯାକ ନାଇଁ ହେଇପାରବାର୍। ମଝିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ଆସିକରି ଯାଇଛନ୍, କିନ୍ତୁ ତାରପରେ ବି ଆଜ୍ ବି ଆମର ଯେନ୍ ସୋହେଲା ଅଞ୍ଚଳର ଲୋକ ଅଛନ୍, ସେମାନେ ମାତ୍ର ଦୁଇ ତିନିଟା ଡକ୍ଟରକେ ନେଇକରି କାମ ଚଲଉଛନ୍। ଆଉ ଯେତେବେଲେ ବି ଦେଖିଲେ ସେମାନଙ୍କୁ ରେଫର କରାହଉଛେ ଖେଦାପାଲିକେ ନାହେଲେ ବୁର୍ଲାକେ। ତ ହେଟାକେ ନେଇକରି ଆମର ଇ ଅଞ୍ଚଳର ଘେଁସର 15ଟା ପଞ୍ଚାୟତ, ଘେଁସ ଏରିଆର 15ଟା ପଞ୍ଚାୟତ, ସୋହେଲା ବ୍ଲକର ପାଖାପାଖି 14-15ଟା ପଞ୍ଚାୟତ, ଭଟଲିର ବି କିଛି କିଛି ପଞ୍ଚାୟତ ମାନେ ଅଛେ ଯେନ୍ ମାନେ କି ସୋହେଲା ଉପରେ ଡିପେଣ୍ଡ କରୁଛନ୍। ଆଉ ଆଖର ପାଖର ବି ଆଉ ବି ପଞ୍ଚାୟତ ମାନେ ଅଛନ୍ ଯେନ୍ଟାକି ସୋହେଲା ଉପରେ ଡିପେଣ୍ଡ କରୁଛନ୍। ତ ସେଟାକେ ନେଇକରି ସୋହେଲାକେ ଗୋଟେ ବଢ଼ିଆ ହସ୍ପିଟାଲଟେ, ଆଉ ବଡ଼ ହସ୍ପିଟାଲ, ଇତାନୁ ବି ବହୁତ ବଢ଼ିଆ ହସ୍ପିଟାଲଟେ ସେଟାକେ କରାଯାଉ ଆର୍ ଯେନ୍ ଡକ୍ଟରର କମି ଅଛେ ସେଟାକେ ପୂରଣ କରାଯାଉ। ଏଟାକେ ନେଇକରି ବି ଆମେ ଦାବିପତ୍ର ଆଜି ମାନ୍ୟବର ଜିଲ୍ଲାପାଳକେ ଆମେ ଦେଇଛୁ। ହାଲାକି ଜିଲ୍ଲାପାଳ ଆମକୁ ଆମର ସବୁ ଦାବିକେ ବହୁତ ପେସେନ୍ସରେ ସେମାନେ ଆମର କଥାକେ ଶୁଣିଲେ ଆଉ ତାର ଉପରେ ଆମକୁ ସେମାନେ ଆଶା ଦେଇଛନ୍ କି ଇତାର ଉପରେ ତିନି ଜିନିଷ ଉପରେ କାମ ହେବା ବୋଲିକରି। ଆମର ଯେନ୍ ମାନ୍ୟବର ଜିଲ୍ଲାପାଳ ଅଛନ୍ ଆଉ ତାଙ୍କର ଯେନ୍ ଟିମ୍ ଅଛେ, ଆମେ ଗଲା ଏକ ବରଷ ହେଲାନ ତାଙ୍କର କାମ ଦେଖୁଛୁ। ସେମାନେ ଯେତେବେଲେ ବି ଯେନ୍ ବି ଦାବିକେ ନେଇକରି ଆମେ ଯାଉଛୁ, ସେଟାକେ ମ୍ୟାକ୍ସିମମ୍ ଟାଇମ୍ ସେମାନେ ପୂରଣ କରବାର ଚେଷ୍ଟା କରୁଛନ୍ ଆର୍ ଯେନ୍ଟା ନ୍ୟାୟ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟରକେ ଦେବାର କଥା, ସେମାନେ ଦେବାର୍ ଲାଗି ପୁରା ସେଟାକେ ପୁରା ଚେଷ୍ଟା ସେମାନଙ୍କର ତରଫରୁ କରୁଛନ୍। ଆଉ ଏଇଟା ଗୋଟେ ଭଲ୍ ଜିନିଷ୍ ଅଛେ। ଆଉ ମୁଇଁ ନିଜେ ବି ନିଜର ମନେ ବି ମୋର ବହୁତ ତାଙ୍କର ଲାଗି ଆଦର ଅଛେ। ସେଟାକେ ଆମେ ଧନ୍ୟବାଦ ଜଣାଉଛୁ ଯେ ସେମାନେ ସବୁ ପ୍ରକାରର ପ୍ରୋବ୍ଲେମ୍ସକେ ସଲ୍ଭ କରବାର୍ ଲାଗି ସବୁବେଲେ ଆଗକେ ରହୁଛନ୍ ଆଉ କେନ୍ସି ପ୍ରକାରର ଲେଜିନେସ୍ କି କେନ୍ସି ପ୍ରକାରର ରିଲେକ୍ଟାନ୍ସ ସେମାନେ ନାଇଁ ଦେଖାବାର୍। ଏଇଟା ବହୁତ ବଢ଼ିଆ ଜିନିଷ ଆମେ ଆମର ମାନ୍ୟବର ଜିଲ୍ଲାପାଳକେ ଆମେ ଦେଖୁଛୁଁ। ତ ଏଇ ଜିନିଷକେ ନେଇକରି ଆମର ଅଞ୍ଚଳର ଆମେ ତିନିଟା ଦାବି ନେଇକରି ଆମେ ଆସିଥିଲୁ ଆଉ ସେମାନେ ଆମକୁ ପୁରା ଆଶ୍ୱାସନ ଦେଇଛନ୍ କି ତାର ଉପରେ ଜଲ୍ଦ ସେ ଜଲ୍ଦ କାମ ହେବା ବୋଲିକରି। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।